ଗଲା ସରକାର ତୁମ ସ୍ୱଜଳ ଧାରା, ବୁନ୍ଦାଏ ଜଳ ପାଇଁ ପୁରା ଗାଁ ଡହଳ ବିକଳ। ଖାଲଖମା ପାହାଡ଼ିଆ ରାସ୍ତା, ସାପ ବେଙ୍ଗର ଭୟକୁ ବି ବେଖାତିର। ମୁହୂର୍ତ୍ତ ମୁହୂର୍ତ୍ତରେ ମୃତ୍ୟୁ ସହ ଖେଳ। ପାଣି ବିନା ଏଠି ଜୀବନ ଶୂନ୍ୟ ହୋଇପଡ଼ିଛି। ଟିକେ ପିଇବା ପାଣି ପାଇଁ ମାସ ନୁହେଁ, ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଟିକେ ଭଲ କରି ଦେଖନ୍ତୁ ସ୍ୱାଧୀନ ଭାରତର ଏ କି ବିକାଶର ଚିତ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଟିପୁମୁଣ୍ଡ ଗାଁର ଏ ବିକାଶର ନଗ୍ନ ଚିତ୍ର। ପିଇବା ପାଣି ପାଇଁ ଗାଁରେ ଶତାଧିକ ଲୋକ ମୁଣ୍ଡରେ ଗରା, କାନ୍ଧରେ ବାହୁଙ୍ଗି ଧରି ଯିଏ ଯେଉଁଥିରେ ପାରିଲା ପାହାଡ଼ ଉପରେ ମାଇଲ ମାଇଲ ବାଟ ଚାଲିଲା। ଛୋଟ ଶିଶୁ ବି ଏଥିରୁ ବାହୁଡ଼ିନି। ଦୁଃଖର ବିଷୟ, ଯେଉଁ ପାଣି ପାଇଁ ଏତେ ସଂଘର୍ଷ, ସେ କେଉଁ ସରକାରଙ୍କ ଯୋଜନାର ଜଳ ନୁହେଁ, ତାହା ଏଇ ଚୁଆର ଜଳ ହୋଇଥିବା ଦେଖିବାକୁ ମିଳିଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
15-20 ପରାଣୀ ସବୁ ପାଣି ନାହିଁ, କାଞ୍ଜି ନାହିଁ, କିଛି ନାହିଁ। ଇଲେକ୍ସନ ଟାଇମରେ ଖାଲି 15 ଥର ଭୋଟ ଲାଗି ଦୌଡ଼ିବେ। ଇଖଡ଼ି ବେଳକ କେହି ଆମକୁ ପଚାରବାକୁ ନାହିଁ। ଭୋଟ ଦେଇ ସାରିଲା ପରେ ଆର୍ କେହି ଇ ଜାଗାକୁ କେହି ଆସିବାକୁ ନାହିଁ।
ସବିତା ମହାଖୁଡ଼। ଆମେ ଏ ଗାଁରେ କେଡ଼େ ଅସୁବିଧାରେ ଚଲୁଛୁ। ଆର୍ ପାଣି ନାହିଁ, କିଛି ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ।
କେତେ ବର୍ଷ ହେଲାଣି ଆଜ୍ଞା?
50-60 ବର୍ଷ ହେଲାନ।
ଶୁଣିଲେ ତ ଗ୍ରାମବାସୀଙ୍କ ମୁହଁରୁ ଗାଁର ବିକାଶର କଥା। ଗାଁରେ ବିକାଶ ନୁହେଁ, ବିନାଶ ହୋଇଥିବା ଗ୍ରାମବାସୀ ଅତି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଖାଲି ପିଇବା ପାଣିର ଅଟକିନି ସମସ୍ୟା, ଗାଁରେ ଭଲ ରାସ୍ତାଟିଏ ନଥିବାରୁ ସରକାରଙ୍କ ଆମ୍ବୁଲାନ୍ସ ସେବା ଅପହଞ୍ଚ ହୋଇ ପଡ଼ି ରହିଛି। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଖାଲି ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ଗାଁରେ ଭିଡ଼ ଜମେ। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଖାଲି ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ଗାଁରେ ଭିଡ଼ ଜମେ। ହାତୀ ଦେବୀ, ଘୋଡ଼ା ଦେବୀ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଲା ପରେ ନେତାଙ୍କୁ ଭେଟିବାକୁ 5 ବର୍ଷ ଲାଗେ। କିନ୍ତୁ ଏଥର ଆଉ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଦେଇଥିବା ପ୍ରତିଶ୍ରୁତିକୁ ପାଳନ କର, ତାପରେ ଭୋଟ ଦେବୁ। ଦେଇଥିବା ପ୍ରତିଶ୍ରୁତିକୁ ପାଳନ କର, ତାପରେ ଭୋଟ ଦେବୁ। ଏପରି କହି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଏଇ ଗାଁରେ କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତା ବାଡ଼ି ନାହିଁ, ଏକରେ ପାଣି ଟିକେ ଖାଇବା ଲାଗି ବି ନାହିଁ। ନାଳରୁ ପାଣି ଆଣିକି ଖାଉଛନ୍ ଚୁଆଁ ଛେଦେଇ ଛେଦେଇ। ଆଉ ଗାଁରେ କିଛି ସୁବିଧା ବୋଇଲେ ନାହିଁ। ନଳକୂଅ ଗୋଟେ ଥିଲା ଯେ ସେଟା ଖରାପ ହେଇଯାଇଛି।
ସରକାରଙ୍କୁ ବର୍ତ୍ତମାନ ଆମର ଏତିକି ସୁବିଧା ପାଇବା ଲାଗି ଆମେ ଅନୁରୋଧ। ସରକାର ସବୁଆଡ଼େ ସୁବିଧା କଲେନ। ଇଲେକ୍ସନ୍ ଟାଇମ୍ରେ ବହୁତ ଲୋକ ଆଉଛନ୍, ସରପଞ୍ଚ ଧରିକିରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। କେହି ବି ହାତୀ ଦେବି, ଘୋଡ଼ା ଦେବି, ମୋର ପିଙ୍କାଲି ବାଜିଗଲେ, ଜିତିଗଲା ପରେ ପାଖକୁ ଗଲା ବେଳକୁ ଆଉ ସେ ଶୁଣନ୍ତୁ ନାହିଁ।
ଯୋଜନା କରିଛନ୍ତି, କିନ୍ତୁ ଯୋଜନାର ଯେଉଁ ବହୁମୂଲ୍ୟ ଯୋଜନା କରିଛନ୍ତି, ବସୁଧା ଯୋଜନା ହେଉଛି ଅନ୍ୟତମ। ବର୍ତ୍ତମାନ ଆମେ ଆସି ସେଇ ବସୁଧା ଯୋଜନାର ଶୀର୍ଷରେ ପହଞ୍ଚିଛୁ। ଏ ଯେଉଁ ଅଞ୍ଚଳକୁ ଆମେ ଆଜି ସ୍ଥିତି ଅନୁଧ୍ୟାନ କରିଛି ସ୍ୱତନ୍ତ୍ର ଭାବରେ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 8 ଓଡ଼ିଆ, ଆମେ ଆଜି ସେହି ଜାଗାକୁ ପହଞ୍ଚିଛୁ ଯେ ଅନୁଗୁଳ ଜିଲ୍ଲା, ଯାହାକୁ ଆମେ ଇଣ୍ଡଷ୍ଟ୍ରିଆଲ ସିଟି ବୋଲି କହୁଛେ, ସେ ଇଣ୍ଡଷ୍ଟ୍ରିଆଲ ସିଟିର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଟୁସର ପଞ୍ଚାୟତର ଟିପମୁଣ୍ଡା ଗାଁରେ ଆମେ ପହଞ୍ଚିଛୁ, ଯାହାର ଆମେ ସ୍ଥିତି ଅନୁଧ୍ୟାନ କରିଛୁ ଯେ ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗରିବ ଲୋକେ। କିନ୍ତୁ ସରକାର ଯେଉଁ ଯୋଜନା କରିଛନ୍ତି, ମାଳମାଳ ଯୋଜନା, ସେଇ ମାଳମାଳ ଯୋଜନା ମଧ୍ୟରୁ ବସୁଧା ଯୋଜନା ଅନ୍ୟତମ। କିନ୍ତୁ ଯାହା ଆଜି ସାମ୍ନାରେ ଦେଖିବାକୁ ମିଳୁଛି, ତାହା ଏକ ଦୁଃଖଦ ବା ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ପାଣି ଟିକିଏ ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, ତାହାର ବାସ୍ତବିକ ଚିତ୍ର ଆଜି ଅନୁଧ୍ୟାନ କରିଛି। ଏ ହେଉଛି ଅନୁଗୁଳର ଶେଷ ସୀମା, ଯେଉଁ ଶେଷ ସୀମା କି ବର୍ତ୍ତମାନ ଏ ଯେଉଁ ନାଳଟା ଦେଖୁଛନ୍ତି, କ୍ୟାମେରାମ୍ୟାନଙ୍କୁ କହିବେ ନାଳ ଦେଖେଇବେ। ଏ ନାଳର ଆର ପାରିରେ ହେଉଛି ସମ୍ବଲପୁର ଏବଂ ଏପାରିରେ ହେଉଛି ଅନୁଗୁଳ ଜିଲ୍ଲା। ଯେଉଁ ଶେଷ ସୀମାରେ ବର୍ତ୍ତମାନ ବସବାସ କରୁଛନ୍ତି ଟିପମୁଣ୍ଡା ଗ୍ରାମବାସୀ, ଦୀର୍ଘ 50ରୁ 60 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନା ତାଙ୍କ ପାଇଁ ପାଣିର ବ୍ୟବସ୍ଥା ହେଉଛି, ନା ତାଙ୍କ ପାଇଁ ଗୋଟେ ରାସ୍ତାର ବ୍ୟବସ୍ଥା ହେଉଛି। ସରକାରକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପାଇଁ ସେଇଟା ସାତ ସପନ ହୋଇଅଛି। ଆମେ କିଛି ପଚାରିବା ଭାଇଙ୍କୁ ଯେ ଏ ଯେଉଁ ବସବାସ କରୁଛନ୍ତି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନାଳ ପାଣି ଉପରେ ନିର୍ଭର କରୁଛନ୍ତି। କରୋନା କଟକଣା ଭିତରେ ସେମାନେ ଶାନ୍ତିରେ ରହିବା ପାଇଁ ସରକାର ସଟଡାଉନ୍ ଲକଡାଉନ୍ କରୁଛନ୍ତି, କିନ୍ତୁ ସଟଡାଉନ୍ ଲକଡାଉନ୍ ଭିତରେ ଯେଉଁ ପାଣି ପାଇଁ ଆଜି ଡହଳ ବିକଳ ହେଉଛନ୍ତି, ତାହାର ବାସ୍ତବିକ ଚିତ୍ର କ'ଣ ଅଛି? ଆମ ସହିତ ଗ୍ରାମବାସୀ କିଛି ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ସେ କ'ଣ କହୁଛନ୍ତି। ଆସନ୍ତୁ ବୁଝିବା। ହଁ, ତମ ନାଁ?
ମୋ ନାଁ ସୌଭାଗିନୀ ମହାକୁର।
ଆଚ୍ଛା, କେତେ ଦିନ ହେଲାଣି ଏଠି ବସବାସ କରୁଛନ୍ତି?
କେତେ ଦିନ?
କେତେ ବର୍ଷ ହେଇଗଲାଣି?
ମତେ 40।
40 ବର୍ଷ ହେଇଗଲାଣି। ନାଇଁ, ଆପଣଙ୍କୁ ସିନା 40 ବର୍ଷ, ଏଠି କେତେ ଦିନ ହେଲାଣି ଏ ଚୁଆଁ ପାଣି ଉପରେ ନିର୍ଭର କରୁଛନ୍ତି? କେମିତି ଚଳୁଛନ୍ତି ଏଠି?
50-60 ବର୍ଷ ହେଲାନ। ପାଣି ନାହିଁ, ଏମିତି ଚୁଆଁ ପାଣି ନେଇକି ଖାଉଛୁ।
ଆଜ୍ଞା, ସମସ୍ୟା କ'ଣ? ପ୍ରଶାସନ କାହାକୁ ଜଣେଇଥିଲେ?
ଛୁଆ ଜଣେଇଥିନୁ ଯେ କେହି ଶୁଣିଲେ ନାହିଁ।
ସରପଞ୍ଚ କି ଜିଲ୍ଲାପାଳ କାହାକୁ?
ସବୁକୁ କହିଛୁ, ଜିଲ୍ଲା ସରପଞ୍ଚ ନିକି 5 ଥର ଯାଇଛୁ।
ଆଚ୍ଛା, କ'ଣ କହୁଛନ୍ତି ସରପଞ୍ଚ ବାବୁ?
ସେମାନେ ଶୁଣବାକୁ ନାହିଁ।
କେମିତି କ'ଣ ଚଳୁଛନ୍ତି?
ଏମିତି ଚୁଆଁ ପାଣି ନେଇକି ଚଳୁଛୁ ଛୁଆ ପିଲା ଧରିକି।
ବର୍ତ୍ତମାନ ସରକାରକୁ କ'ଣ କହିବେ?
ସରକାରକୁ ତ ଜଣାଉଛୁ ଯେ କିଛି କହିବାକୁ ନାହିଁ, ଶୁଣବାକୁ ନାହିଁ।
ଆଚ୍ଛା, ଆପଣଙ୍କ ଗାଁରେ ନଳକୂପ ହେଇଛି?
କୂଅ ହେଇଛି ଯେ କୁଆଁ ପାଣି ବାହାରୁଛି।
କୁଆଁ ପାଣି ହେଉଛି, ଅଭିଯୋଗ କରିଛନ୍ତି ପାଣି।
ପାଣି ନାହିଁ ବାହାରୁ। ଆର୍ ଗୋଟେ କୂଅ ଥିଲା, ମାଡ଼ି ବୋଇଲା ବି।
କେବେ ବିକାଶର ନୂତନ ଆଲୋକରେ ଆଲୋକିତ ହେବେ ଟିପୁମୁଣ୍ଡ ଗାଁ, କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ଗାଁ ଉପରେ, ତାହା ସମୟ କହିବ। ଆଠମଲ୍ଲିକରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।